ଦେଶର ଗର୍ବ ଗୌରବ ଗାରିମାର କଥା ବହନ କରୁଥିବା ଏହି ଲାଲକିଲ୍ଲାରେ ଯେଭଳି ଭାବେ ଉପଦ୍ରବୀମାନେ ପ୍ରବେଶ କଲେ, ଆତଙ୍କ ସୃଷ୍ଟି କଲେ ଏବଂ ବର୍ତ୍ତମାନ ବି ଆମେ ଦେଖୁଛୁ ଯେ ବିଭିନ୍ନ ଜାଗାରେ ଗ୍ଲାସ୍ ଭାଙ୍ଗିକି ପଡ଼ିଛି, ବ୍ୟାରିକେଡ଼ ପଡ଼ିଛି। ଯେଭଳି ଭାବେ କାଲି ଆତଙ୍କର ବାତାବରଣ ଏଠି ସୃଷ୍ଟି କରିଦେଲେ, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ପ୍ରଥମେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଲାଲକିଲ୍ଲା ସାମ୍ନାରେ ମୁଁ ଅଛି, ଆପଣଙ୍କୁ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଲାଲକିଲ୍ଲାର ପ୍ରଥମେ ସିକ୍ୟୁରିଟି ବ୍ୟବସ୍ଥା ଆଜି କଡ଼ାକଡ଼ି କରିଦିଆଯାଇଛି ଏବଂ ଯାହା କୁହାଯାଉଥିଲା 15 କମ୍ପାନୀ ସିଆରପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି ଏବଂ ଲାଲକିଲ୍ଲାରେ ମଧ୍ୟ ସିଆରପିଏଫ୍ ଏବଂ ଦିଲ୍ଲୀ ପୋଲିସ ମୁତୟନ ହୋଇଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା, ଡ୍ରୋନ୍ ମାଧ୍ୟମରେ ମଧ୍ୟ କଡ଼ା ନଜର ରଖାଯାଇଛି। ଆଉ ଆପଣଙ୍କୁ ଦେଖିବାକୁ ଚାହୁଁଛି ଲାଲକିଲ୍ଲାର ଇଏ ଦୃଶ୍ୟ। ଗତକାଲି ଯେଭଳି ଭାବେ ଉପଦ୍ରବୀମାନେ ବା ଯେଉଁ କୃଷକ ସଂଗଠନର ବ୍ୟକ୍ତିବିଶେଷମାନେ ଏଠାରେ ପହଞ୍ଚିଲେ ଟ୍ରାକ୍ଟର ନେଇକି, ଏଇଠାରେ ହିଁ ପ୍ରଧାନମନ୍ତ୍ରୀ ଯେତେବେଳେ ଅଗଷ୍ଟ 15ରେ ଯେତେବେଳେ ତିରଙ୍ଗା ଉଡ଼ାନ୍ତି, ସେଇ ଜାଗାରେ ହିଁ ସେମାନେ ତାଙ୍କର ପତାକା ଉଡ଼େଇ ଦେଲେ ଏବଂ ଦେଶର ଭାବମୂର୍ତ୍ତିକୁ, ଦେଶର ଛବିକୁ ଯେଭଳି ଭାବେ ସେମାନେ ମଳିନ କଲେ, ତାକୁ ନେଇକି ବର୍ତ୍ତମାନ ପ୍ରହ୍ଲାଦ ସିଂ ପଟେଲ, ଯିଏକି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ସେ ଆସି ମଧ୍ୟ ପହଞ୍ଚିଛନ୍ତି। ଗୋଟେ ପ୍ରକାର ସମୀକ୍ଷା ବୈଠକ ଲାଲକିଲ୍ଲା ଭିତରେ ଅଧିକାରୀମାନଙ୍କ ସହିତ ଚାଲିଛି। ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ତେବେ ବିଶେଷ ଭାବେ ଆପଣ ଦେଖିପାରୁଥିବେ ଲାଲକିଲ୍ଲାର ଇଏ ହେଉଛି ଲାହାରୀ ଗେଟ୍, ଏଇଟା ହେଉଛି ମୁଖ୍ୟ ଗେଟ୍। ଏଇ ଗେଟ୍ ମାଧ୍ୟମରେ ବା ଏଇଠି ପ୍ରବେଶ କରିଥିଲେ ଉପଦ୍ରବୀମାନେ। ପ୍ରବେଶ ଏଇଠାରେ ସିକ୍ୟୁରିଟି କର୍ମୀମାନେ ତାଙ୍କୁ ଅଟକେଇଥିଲେ। ପ୍ରଥମେ ତାଙ୍କୁ ଯିବାକୁ ମନା କରାଯାଇଥିଲା, ଆକଟ କରାଯାଇଥିଲା, କିନ୍ତୁ ସିକ୍ୟୁରିଟି କର୍ମୀଙ୍କ ସହିତ ଧସ୍ତାଧସ୍ତି ହେଲା ଏବଂ ସିକ୍ୟୁରିଟି କର୍ମୀମାନେ ଆପଣ ଦେଖିପାରୁଥିବେ 20 ଫୁଟ ତଳକୁ ଲାଲକିଲ୍ଲାକୁ ଲାଗିକରି 20 ଫୁଟ ଏଇଠାରେ ଯେଉଁ ଗାତ କରାଯାଇଛି, ଏଇଠାକୁ ହିଁ ସେମାନେ ଜୀବନ ବିକଳରେ ଜୀବନ ରକ୍ଷା ନିମନ୍ତେ ପୋଲିସ କର୍ମୀମାନେ ଦୌଡ଼ି ପଡ଼ିଥିଲେ। ଅର୍ଥାତ୍ ଏଇ ଲାଲକିଲ୍ଲାର ଏଇ ପ୍ରାଚୀରରେ ସେମାନେ ଉପସ୍ଥିତ ଥିଲେ, ଅଟକେଇଥିଲେ ପୋଲିସ କର୍ମୀମାନେ, କିନ୍ତୁ କୌଣସି ପ୍ରକାର ସେମାନେ ମାନି ନଥିଲେ। ବାରିକେଡ଼ ଆପଣ ଦେଖିପାରୁଥିବେ, ବାରିକେଡ଼ କେମିତି ଭାଙ୍ଗି ଦେଇଛନ୍ତି। କୌଣସି ପ୍ରକାର ପୋଲିସ କର୍ଡନକୁ ଭାଙ୍ଗି କେମିତି ଭିତରକୁ ପ୍ରବେଶ କରିବେ, ଇଏ ଗୋଟେ ପ୍ରକାର ପୂର୍ବ ନିର୍ଦ୍ଧାରିତ କରି, ପୂର୍ବ ନିଷ୍ପତ୍ତି କରି ସେମାନେ ଆସିଥିଲେ ଏବଂ ଏଠାରେ ଉପଦ୍ରବ ସୃଷ୍ଟି କଲେ। ଯେଭଳି ଭାବେ ଗତକାଲି ଏଭଳି କାଣ୍ଡ କରିଛନ୍ତି, ଆପଣ ଦେଖିପାରୁଥିବେ ବାରିକେଡ଼ ଭାଙ୍ଗି ଯାଇଛି। ଆଜି ମଧ୍ୟ କାଚ ଗ୍ଲାସ୍ ଗୁଡ଼ିକ ମଧ୍ୟ ତଳେ ପଡ଼ିଛି। ଏଇଠାରେ ହିଁ ଯେତେବେଳେ ପୋଲିସ କର୍ମୀମାନେ ତାଙ୍କୁ ଅଟକେଇବାକୁ କରାଯାଇଥିଲା, କିନ୍ତୁ ସେମାନେ ପୁଲିସକୁ ଠେଲି ଦେଇଥିଲେ, ବାରିକେଡ଼ ଭାଙ୍ଗିକି ତଳେ ପକାଇ ଦେଇଥିଲେ। ଅନେକ ପୋଲିସ କର୍ମୀ ଜୀବନ ବିକଳରେ ମଧ୍ୟ ଦୌଡ଼ିଗଲେ। ସିସିଟିଭି ଥିଲା, ସିସିଟିଭିକୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖୁଛି, ସିସିଟିଭିକୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି। କିନ୍ତୁ ଯାହା ବି କରିଛନ୍ତି, ଦେଶର ଭାବମୂର୍ତ୍ତି ସହିତ ଦେଶର ଗୋଟେ ସମ୍ମାନର କଥା ଉଠୁଛି। ବର୍ତ୍ତମାନ ଦିଲ୍ଲୀ ପୋଲିସ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରିଦେଇଛି। ଆଜି କୌଣସି ପ୍ରକାର ବାତାବରଣକୁ ଅଶାନ୍ତ ଯେଭଳି ନ ହୁଏ, ସେ ନେଇକି ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେଉଁମାନେ ୟା ଭିତରକୁ ପ୍ରବେଶ କରିଥିଲେ, ପାଖାପାଖି 35 ଜଣଙ୍କୁ ଚିହ୍ନଟ କରିସାରିଲେଣି ପୋଲିସ। ଦିଲ୍ଲୀ ପୋଲିସ ସୋର୍ସରୁ ଯାହା ଜଣାପଡ଼ୁଛି, 22 ଜଣଙ୍କ ନାଁରେ ଏଫଆଇଆର କରାଯାଇଛି, କିନ୍ତୁ 35 ଜଣ ବର୍ତ୍ତମାନ ଚିହ୍ନଟ ହୋଇସାରିଲେଣି। ସେ କେଉଁ ସଂଗଠନର, କାହା କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ, ଇଏ କଥା ମଧ୍ୟ ଅଧିକ ଇନଭେଷ୍ଟିଗେସନ ଚାଲିଛି। ତେବେ ସେମାନଙ୍କ ପଛରେ କିଏ, କେଉଁ ଶକ୍ତି ଥିଲା ଏବଂ କାହିଁକି ସେମାନେ ଏଭଳି ଉପଦ୍ରବ କଲେ ଏବଂ କାହାର ସେ ପତାକା ସେମାନେ ଉତ୍ତୋଳନ କରିବାକୁ ଚାହୁଁଥିଲେ, ସେ କଥା ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। ତେବେ ବିଶେଷ ଭାବେ ବର୍ତ୍ତମାନ ଦିଲ୍ଲୀ ପୋଲିସ ସମସ୍ତ ଇଣ୍ଟରନେଟ୍ ଯାହାର ପ୍ରୋଫାଇଲ ରହିଛି, ସେଠି ସେମାନଙ୍କୁ ଚିହ୍ନଟ କରିବାକୁ ଚେଷ୍ଟା କରୁଛି ଏବଂ ଲାଲକିଲ୍ଲା ଚାରିପଟେ ଯେଉଁ ସିସିଟିଭି ଲାଗିଛି, ତା ମାଧ୍ୟମରେ ମଧ୍ୟ ଉପଦ୍ରବୀମାନଙ୍କୁ ଚିହ୍ନଟ କରିବା ପାଇଁ ଚେଷ୍ଟା କରୁଛି। ତ ବିଶେଷ ଭାବେ ସେମାନଙ୍କ ନିକଟରେ ପହଞ୍ଚିବା, ବାହ୍ୟ ଶତ୍ରୁ ବା ବାହାର ଦେଶର କୌଣସି ଏଜେନ୍ସି ଅଛି କି, ନିଶ୍ଚିତ ଭାବେ ସାରା ଦେଶ ୟାକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଚାଷୀଙ୍କ ନାଁରେ, ଚାଷୀଙ୍କ ବ୍ୟାନର ତଳେ ଏଭଳି ଅରାଜକତା ସୃଷ୍ଟି କଲେ ଦିଲ୍ଲୀରେ, ତାହାକୁ ଦେଶ ବରଦାସ୍ତ କରିବ ନାହିଁ। ଏବଂ ଦିଲ୍ଲୀରେ ବର୍ତ୍ତମାନ ସେଇ ଉପଦ୍ରବୀମାନଙ୍କୁ ଚିହ୍ନଟ କରି ତୁରନ୍ତ ତାଙ୍କ ପାଖରେ ଦିଲ୍ଲୀ ପୋଲିସ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ଯୋଜନା କରିସାରିଛି। ନିଜ ଆଖିରେ ନ ଦେଖିଲେ କେବେ ବି ବିଶ୍ୱାସ କରିହେବନି ଯେ କାଲି ଏତେ ଦୃଶ୍ୟ ଭୟଙ୍କର ଥିଲା ଏବଂ ପୁଲିସ କର୍ମୀମାନଙ୍କ ଉପରେ ଏକ ପ୍ରକାର ଅତ୍ୟାଚାର ହୋଇଥିଲା। କାରଣ ପୁଲିସ କର୍ମୀମାନେ କମ୍ ସଂଖ୍ୟକ ଥିଲେ, ଯେଉଁମାନେ ଏଠାରେ ଉତ୍ତେଜନା ସୃଷ୍ଟି କରିବା ପାଇଁ ଆସିଥିଲେ ସେମାନଙ୍କ ସଂଖ୍ୟା ଅଧିକା ଥିଲା। ବ୍ୟାରିକେଡ଼ ଭାଙ୍ଗିଲେ, ଭିତରକୁ ପଶିଲେ, ପୋଲିସ କର୍ମୀଙ୍କୁ ଗୋଟେ ପ୍ରକାର ଧସ୍ତାଧସ୍ତି ହେଲା। ପୋଲିସ କର୍ମୀମାନେ ନିଜ ଜୀବନ ବିକଳରେ 20 ଫୁଟ ତଳକୁ ଦୌଡ଼ିବାକୁ ଲାଗିଲେ ଏବଂ ପ୍ରାଣ ବିକଳରେ ସେମାନେ ଦୌଡ଼ି ପଳେଇଲେ। ଆପଣଙ୍କୁ ସେ ଦୃଶ୍ୟ ଦେଖିବାକୁ ଚାହୁଁଛି, ଦେଖନ୍ତୁ ଇଏ କିଭଳି ପୁଲିସ ମୁଣ୍ଡ ପିନ୍ଧିଥିଲା, କିନ୍ତୁ ସେମାନେ ଦୌଡ଼ିକି ଏଠାରେ ଦେଖନ୍ତୁ ପଡ଼ିଛି, ହେଲମେଟ୍ ଭାଙ୍ଗି ଯାଇଛି, ଜୋତା ଛାଡ଼ିକି ପଳେଇଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଏବଂ ଏଠାରେ ମଧ୍ୟ ଦେଖନ୍ତୁ ପୋଲିସ କ୍ୟାପ୍ ମଧ୍ୟ ପଡ଼ିଛି। ଦେଖନ୍ତୁ, ପୋଲିସ କ୍ୟାପ୍ ପଡ଼ିଛି। କିଭଳି ଭାବେ ପ୍ରାଣ ବିକଳରେ ସେମାନେ 20-30 ଫୁଟ ତଳକୁ ଦୌଡ଼ିକି ଏଇଠାରେ ପ୍ରାଣ ବିକଳରେ ଆଗକୁ ପଳେଇଲେ। ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଆଗରେ କିଭଳି ଭାବେ ବାରିକେଡ଼କୁ ପୁରା ଭାଙ୍ଗି ଦେଇଛନ୍ତି। 1 କିଲୋମିଟର ପର୍ଯ୍ୟନ୍ତ ଏ ବାରିକେଡ଼ ଅଛି, ତାକୁ ଭାଙ୍ଗି ଦେଇଛନ୍ତି। ଆଗରେ ମଧ୍ୟ ଗ୍ଲାସ୍ ଗୁଡ଼ିକୁ ଭାଙ୍ଗି ଦେଇଛନ୍ତି, ଚୁରମାର କରିଦେଇଛନ୍ତି। ଗୋଟେ ପ୍ରକାର ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା ଗତକାଲି ଏବଂ ଆଜି ଏ ଦୃଶ୍ୟ ବୟାନ କରୁଛି କିଭଳି ଅବସ୍ଥାରେ ସେମାନେ ନିଜର ଜୀବନ ବିକଳରେ ଏଠାରୁ ଚାଲି ଯାଇଥିବେ। ଏବଂ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ ସିକ୍ୟୁରିଟି ଯେଭଳି ଭାବେ ବନ୍ଦୋବସ୍ତ କରିଛି, ଆଜି କୌଣସି ପ୍ରକାର ଯଦିଓ ହିଂସା ନାହିଁ। ସାରା ଦେଶ ଏହାକୁ ନିନ୍ଦା କରୁଛି, ସବୁ ମହଲରେ ମଧ୍ୟ ତୀବ୍ରରୁ ତୀବ୍ର ନିନ୍ଦା ହେଉଛି। କଡ଼ା ଆକ୍ସନ୍ ବର୍ତ୍ତମାନ ଦିଲ୍ଲୀ ପୋଲିସ ନେବାକୁ ଯାଉଛି, କାରଣ 35 ଜଣଙ୍କ ନାଁରେ ଏଫଆଇଆର୍ ଅଲରେଡ଼ି ହେଇସାରିଲାଣି। ଏବଂ ଗୋଟେ ବଡ଼ ସୂଚନା ବର୍ତ୍ତମାନ ମୋ ପାଖକୁ ଆସୁଛି ଯେ 5ରୁ 6ଟି ଟ୍ୱିଟର ଆକାଉଣ୍ଟକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ସେମାନେ ୟୁକେରେ ରୁହନ୍ତି ଏବଂ ସେ ଗୋଟେ ଏଜେନ୍ସି ମାଧ୍ୟମରେ ଚାଷୀ ନେତାମାନଙ୍କୁ ଭଡ଼କାଉଛନ୍ତି। ସେମାନଙ୍କୁ ବର୍ତ୍ତମାନ ପୋଲିସ ଟ୍ରାକ୍ କରିବାର ଲାଗିଲାଣି ଏବଂ ବିଭିନ୍ନ ଜାଗାକୁ ବର୍ତ୍ତମାନ ଟ୍ରାକ୍ କରୁଛି ପୋଲିସ, କିଭଳି ଭାବେ ତାଙ୍କ ପାଖରେ ପହଞ୍ଚିବେ। ଏବଂ ବର୍ତ୍ତମାନର ସ୍ଥିତି ଆପଣଙ୍କୁ ଦେଖିବାକୁ ଚାହୁଁଛି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଲାଲକିଲ୍ଲାକୁ ସିଆରପିଏଫ୍ ଯବାନମାନେ, ଦିଲ୍ଲୀ ପୋଲିସ ମାନେ ଘେରି ରହିଛନ୍ତି।